Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଫରେଷ୍ଟ ଗାର୍ଡ ପାଇଁ 25 most important GK questions with answers। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
କ୍ୱେଶ୍ଚିନ୍ ନମ୍ବର 1 ଦେଖିବା, Lok Sabha total seat in India. ତ 545ଟି ଲୋକସଭା ସିଟ୍ ଅଛି ଇଣ୍ଡିଆରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Which country will host Asia Games in 2022? ତ 2022ରେ ଚାଇନାର ହନୋଇ ସିଟି ହୋଷ୍ଟ କରିବ ଏସିଆ ଗେମ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The headquarters of International Atomic Energy Agency is located in. ତ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ଅଛି ଭିଏନାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The United Nations Organization came into existence on. ତ ଏହାର ସଠିକ ଉତ୍ତର ହେଉଛି 24 ଅକ୍ଟୋବର 1945। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, An Arab traveller Al Masudi visited India during the reign of. ଏହାର ସଠିକ ଉତ୍ତର ହେଉଛି କୃଷ୍ଣଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Who was the first European to translate Bhagavad Gita into English? ତ ଏହାର ସଠିକ ଉତ୍ତର ହେଉଛି ଚାର୍ଲସ ୱିଲକିନ୍ସ।
ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, Which country has the longest international boundary with India? ତ ଏହାର ସଠିକ ଉତ୍ତର ହେଉଛି ବାଂଲାଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Who was the first Indian to receive the Magsaysay Award? ତ ଏହାର ସଠିକ ଉତ୍ତର ହେଉଛି ବିନୋବା ଭାବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The Lakshadweep Islands are located in. ଏହାର ସଠିକ ଉତ୍ତର ହେଉଛି ଆରବିଆନ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Alzheimer's disease in human being is characterized by the degeneration of. ଏହାର ସଠିକ ଉତ୍ତର ହେଉଛି ନର୍ଭ ସେଲ୍ସ।
ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, The yellow colour of urine is due to the presence of. ତ ୟୁରିନ୍ର କଲର ୟେଲୋ ହେଇଥାଏ କାରଣ ୟୁରୋବିଲିନ୍ ଆଉ ୟୁରୋକ୍ରୋମର ପ୍ରେଜେନ୍ସ ଯୋଗୁଁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, The first English newspaper in India was started by. ତ ଏହାର ସଠିକ ଉତ୍ତର ହେଉଛି ଜେ ହିକି, ଯିଏକି ଇଂଲିଶ ନ୍ୟୁଜ୍ ପେପର ଇଣ୍ଡିଆରେ ଫାଷ୍ଟ ଷ୍ଟାର୍ଟ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The length of India's coast line is. ଏହାର ସଠିକ ଉତ୍ତର ହେଉଛି 7500 କିଲୋମିଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The Battle of Ten Kings fought on the river bank. ଏହାର ସଠିକ ଉତ୍ତର ହେଉଛି ପରୁଷ୍ଣୀ ରିଭର ବା ରବି ରିଭର, ଯେଉଁଠାରେ କି ବ୍ୟାଟଲ ଅଫ୍ ଟେନ୍ କିଙ୍ଗସ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The capital of Cholas was. ଏହାର ସଠିକ ଉତ୍ତର ହେଉଛି ତାଞ୍ଜୋର। ତାଞ୍ଜୋର ହେଉଛି ଚୋଳମାନଙ୍କର କ୍ୟାପିଟାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Upanishads are books on. ତ ଏହାର ସଠିକ ଉତ୍ତର ହେଉଛି Upanishad are books on philosophy. ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, Tansen Samman is given by the government of. ଏହାର ସଠିକ ଉତ୍ତର ହେଉଛି ମଧ୍ୟପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, Who invented television? ତ ଏହାର ସଠିକ ଉତ୍ତର ହେଉଛି ଜେ ଏଲ୍ ବେୟର୍ଡ, ଯିଏକି ଟେଲିଭିଜନକୁ ଇନଭେଣ୍ଟେଡ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Who invented wireless? ତ ୱାୟାରଲେସ୍କୁ ଇନଭେଣ୍ଟ କରିଥିଲେ ମାର୍କୋନି। Marconi invented wireless. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Garba folk dance belong to which state? ତ Garba folk dance is belong to Gujarat state. ସଠିକ ଉତ୍ତର ହେଉଛି ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Which country award Nobel Prize? ତ ଏହାର ସଠିକ ଉତ୍ତର ହେଉଛି Sweden. Sweden country awarded Nobel Prize. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, The leader of Young Bengal Movement was. ତ ଏହାର ସଠିକ ଉତ୍ତର ହେଉଛି ହେନରୀ ଭିଭିଆନ ଡେରୋଜିଓ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Who wrote Tughlaqnama? ତ ତୁଗଲକନାମାକୁ କିଏ ଲେଖିଥିଲେ? ତ ଏହାର ସଠିକ ଉତ୍ତର ହେଉଛି Amir Khusrau. Amir Khusrau wrote Tughlaqnama. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The capital of Pallavas was? The capital of Pallavas was Kanchipuram. ତ ଏହାର ସଠିକ ଉତ୍ତର ହେଉଛି କାଞ୍ଚିପୁରମ। Kanchipuram was the capital of Pallavas. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The Bahmani kingdom was founded by? ଏହାର ସଠିକ ଉତ୍ତର ହେଉଛି Alauddin Bahman Shah, also known as Hasan Gangu.